ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। Hello friends, welcome to BPS Knowledge Point YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଆମ ଓଡ଼ିଶା, ଆମ ଉତ୍କଳର ମୟୂରଭଞ୍ଜ ଜିଲ୍ଲାର ଜଣେ ମହାନ ବ୍ୟକ୍ତିତ୍ୱ, ଯିଏ ଆମ ଭାରତର ରାଷ୍ଟ୍ରପତି ସାଜିଛନ୍ତି, ଆମ ଓଡ଼ିଶା ଗର୍ଭରୁ ତାଙ୍କର ଜନ୍ମ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ଜୀବନୀ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ଏବଂ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମହାମହିମ ଦ୍ରୌପଦୀ ମୁର୍ମୁ, ଦେଖିପାରୁଥିବେ ଫଟୋରେ, 15ତମ ଭାରତର ରାଷ୍ଟ୍ରପତି। ଦେଖନ୍ତୁ, ଫାଷ୍ଟ ଆମେ ତାଙ୍କ ଜୀବନୀ ଜାଣିବା, ତାଙ୍କ ପ୍ରାରମ୍ଭିକ ଜୀବନ ଓ ଶିକ୍ଷା ବିଷୟରେ ଜାଣିବା, ପରିବାର ବିଷୟରେ ଜାଣିବା, ବୃତ୍ତି, ରାଜନୈତିକ ଜୀବନ, ବିଧାୟକ, ବିଧାନସଭା ସଭ୍ୟ ବିବରଣୀ, ଆଉ ତାଙ୍କୁ କ'ଣ ସବୁ ସମ୍ମାନ ଦିଆଯାଇଥିଲା ଏ ବିଷୟରେ ଜାଣିବା। ଚାଲନ୍ତୁ, ପ୍ରଥମେ ତାଙ୍କ ଜୀବନୀ ବିଷୟରେ ଜାଣିବା, ପ୍ରାରମ୍ଭିକ ଜୀବନୀ ଓ ଶିକ୍ଷା। ଦ୍ରୌପଦୀ ମୁର୍ମୁ 1985 ମସିହା ଜୁନ୍ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାସ୍ଥିତ ବାଇଦାପୋଷିଠାରେ ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୂଳ ନାମ ପୁତି ଟୁଡ଼ୁ ଥିଲା। ଜାଣିଲେ ଫ୍ରେଣ୍ଡସ୍, ତାଙ୍କ ମୂଳ ନାମ ଥିଲା ପୁତି ଟୁଡ଼ୁ। ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକ ଦ୍ରୌପଦୀ ନାମ ଦେଇଥିଲେ। ତାଙ୍କ ନାମ ଅନେକ ଥର ପରିବର୍ତ୍ତନ କରାଯାଇଥିଲା ଏବଂ ଅତୀତରେ ତାଙ୍କୁ ଦୁର୍ପାଦି, ଡୋରପଦି ନାମ ଆଦି ନାମ ମଧ୍ୟ ଦିଆଯାଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ବିରଞ୍ଜି ନାରାୟଣ ଟୁଡ଼ୁ। ତାଙ୍କ ବାପା ଓ ଜେଜେବାପା ଉଭୟ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାରେ ଗାଁର ମୁଖିଆ ଥିଲେ। ସେ ଉବରବଡ଼ୋ ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ଭୁବନେଶ୍ୱର ଆସି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଏ ଗଲା ତାଙ୍କ ଜୀବନୀ ଆଉ ଶିକ୍ଷା। ତାପରେ ତାଙ୍କ ପରିବାର ବିଷୟରେ ଜାଣିବା। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବିବାହ ପରେ ଦ୍ରୌପଦୀ ନିଜ ସାଙ୍ଗିଆ ଟୁଡୁର ମୁର୍ମୁଙ୍କୁ, ନିଜ ସାଙ୍ଗ ଟୁଡୁର ମୁର୍ମୁଙ୍କୁ, ନିଜ ନାଁ ଟୁଡୁର ମୁର୍ମୁକୁ ପରିବର୍ତ୍ତନ କରିଥିଲେ। ଉଭୟ ଦମ୍ପତିଙ୍କର ଦୁଇ ପୁତ୍ର ଥିଲେ, ଲକ୍ଷ୍ମଣ ମୁର୍ମୁ ଏବଂ ସିପୁନ ମୁର୍ମୁ ଓ ଗୋଟିଏ କନ୍ୟା ସନ୍ତାନ ଇତିଶ୍ରୀ ଅଛନ୍ତି। 2009 ଏବଂ 2013 ମସିହାରେ ସେ ତାଙ୍କର ଦୁଇ ପୁତ୍ରଙ୍କୁ ହରାଇଥିଲେ। 2014 ମସିହାରେ ଶ୍ୟାମଚରଣ ମୁର୍ମୁଙ୍କର ଦେହାନ୍ତ ହୋଇଥିଲା। ନେକ୍ସଟ, ତାଙ୍କ ବୃତ୍ତି ବିଷୟରେ ଆମେ ଜାଣିବା। ସେ ଓଡ଼ିଶା ସରକାର ଅଧୀନରେ ଜଳସେଚନ ଓ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟିକା ଭାବେ କାର୍ଯ୍ୟ କରିଥିଲେ। ଏହାପରେ ରାଇରଙ୍ଗପୁରଠାରେ ଥିବା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଶିକ୍ଷକତା କରିଥିଲେ। ତାଙ୍କ ରାଜନୈତିକ ଜୀବନ ବିଷୟରେ ଜାଣିବା। ଦ୍ରୌପଦୀ ମୁର୍ମୁ 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। 1997ରେ ୱାର୍ଡ଼ ସଭ୍ୟ ଭାବେ ନିର୍ବାଚିତ ହେବା ପରେ ରାଇରଙ୍ଗପୁର ପୌରାଧ୍ୟକ୍ଷା ପଦ ସମ୍ଭାଳିଥିଲେ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ 2000 ଏବଂ 2004ରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଂଯୁକ୍ତ ଶାସନ ବେଳେ ସେ ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ ମାର୍ଚ୍ଚ 6, 2000ରୁ ମାର୍ଚ୍ଚ 6, 2000ରୁ ଅଗଷ୍ଟ 6, 2002 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଏବଂ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବେ 2002 ଅଗଷ୍ଟ 6ରୁ 2004 ମେ 16 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହ ଜଡ଼ିତ। 1997 ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମିଳିଥିଲା। 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ରହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ରହିଛନ୍ତି। 2010ରେ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ସେ ରହିଛନ୍ତି। 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷା ଓ 2013ରୁ ଏପ୍ରିଲ 10, 2015 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ତେବେ ଜାଣିଲେ ତାଙ୍କ ରାଜନୈତିକ ଜୀବନ ବିଷୟରେ। ନେକ୍ସଟ ତାପରେ ଆମେ ଦେଖିବା ବିଧାୟକ। ଦ୍ରୌପଦୀ ମୁର୍ମୁ 2000 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ 25,110 ଖଣ୍ଡ ଭୋଟ ପାଇବା ସହିତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ମାଝୀଙ୍କୁ 4568 ଖଣ୍ଡ ଭୋଟରେ ପରାସ୍ତ କରି 1200 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ସମୁଦାୟ 29,295 ଖଣ୍ଡ ଭୋଟ ପାଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କୁ 32 ଖଣ୍ଡ ଭୋଟରେ ପରାସ୍ତ କରି 1300 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତାଙ୍କର ବିଧାୟକ କିପରି ହୋଇଥିଲେ ସେ ବିଧାନସଭାରେ। ନେକ୍ସଟ ଆମେ ଦେଖିବା ତାଙ୍କର ଯେଉଁ ସମ୍ମାନ ଥିଲା, କ'ଣ ସେ ସମ୍ମାନ ପାଇଥିଲେ, ତାଙ୍କୁ କେଉଁ ଉପାଧି ବା ତାଙ୍କୁ ପୁରସ୍କାର ମିଳିଥିଲା। ଏଇଠି ଗୋଟେ ଦେଖିଦିଅନ୍ତୁ, ତାଙ୍କ ବିଧାନସଭା ସଭ୍ୟର ବିବରଣୀ ଅଛି। ତାପରେ ତାଙ୍କ ସମ୍ମାନ ଲାଷ୍ଟ ଓଡ଼ିଶା ବିଧାନସଭା ଦ୍ୱାରା 2007 ମସିହା ପାଇଁ, 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ସାଙ୍ଗମାନେ, ଜାଣିଲେ ସେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି 2007 ବର୍ଷ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ। ଶ୍ରେଷ୍ଠ ବିଧାୟକ ଭାବେ ସେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ବିଷୟରେ ଗୋଟେ ଭିଡ଼ିଓ। ଏହିପରି ଆଉ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଏବଂ ଆଜିର ଭିଡ଼ିଓରେ ଆମେ ଏତିକି ଦେଖିବା। ଧନ୍ୟବାଦ।